ଏମିତିଆ ଦୃଶ୍ୟ ବୋଧହୁଏ ଆପଣ କେବେ ଦେଖିନଥିବେ। ଗାଡ଼ିରୁ ଓହ୍ଲାଇ ପୀଡ଼ିତାଙ୍କ ଗୁହାରି ଶୁଣିଲେ। ଏପରି ଦୃଶ୍ୟ ଉପମୁଖ୍ୟମନ୍ତ୍ରୀ କରିବେ କେହି ଭାବିନଥିଲେ। ସମ୍ପୂର୍ଣ୍ଣ କଥା ଜାଣିବା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜିକାଲିର ବ୍ୟସ୍ତବହୁଳ ଜୀବନରେ ବହୁତ କମ୍ ଏପରି ଦୃଶ୍ୟ ଦେଖିବାକୁ ମିଳେ। ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ଯାଇଥିଲେ ଭୁବନେଶ୍ୱର ସ୍ଥିତ ଏମ୍ସ ହସ୍ପିଟାଲ। ଭରତପୁର ମାମଲାରେ ଏଠାରେ ଚିକିତ୍ସା ଅଧୀନ ଥିବା ପୀଡ଼ିତାଙ୍କୁ ଭେଟିବାକୁ ଯାଇଥିଲେ ଶ୍ରୀମତୀ ପରିଡ଼ା ଓ ଦୋଷୀଙ୍କ ବିରୋଧରେ କାର୍ଯ୍ୟ ଅନୁଷ୍ଠାନ ନିଆଯିବାର ଆଶ୍ୱାସନା ଦେଇଥିଲେ ପୀଡ଼ିତାଙ୍କୁ। ତାପରେ ଫେରିବା ବେଳେ ମୁଖ୍ୟ ଫାଟକ ସମ୍ମୁଖରେ ଏକ ବୟସ୍କ ବ୍ୟକ୍ତି ଜଣକ ନିଜ ଗୁହାରି ନେଇ ଆସିଯାଇଥିଲେ ଉପମୁଖ୍ୟମନ୍ତ୍ରୀଙ୍କ ନିକଟକୁ, ଯାହା ଦେଖି ଓ ଶୁଣି ତୁରନ୍ତ ଏମ୍ସ ଅଧିକାରୀଙ୍କୁ ଚିକିତ୍ସା ଯୋଗାଇବାକୁ ଗାଇଡ୍ କରିଥିଲେ।